ନଦୀ ଗର୍ଭରେ ସାଧାରଣତନ୍ତ୍ର ଦିବସ ପାଳିତ। କଟକ ନିକଟରେ ମହାନଦୀର ଗଭୀର ଜଳ ତଳେ ତ୍ରିରଙ୍ଗା ଧରି ଉତ୍ତରପ୍ରଦେଶ ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସର ଯବାନ ଓ କଳିଙ୍ଗ ଡାଇଭର୍ସର ବୁଡ଼ାଳିମାନେ ନିଆରା ଅନ୍ଦାଜରେ ପାଳନ କରିଛନ୍ତି 75ତମ ସାଧାରଣତନ୍ତ୍ର ଦିବସ। ତ୍ରିରଙ୍ଗାରେ ରଙ୍ଗାୟିତ ହୋଇଛି ବୋଟ୍। ମହାନଦୀର ନୀଳ ଜଳରାଶିରେ ବୋଟ୍ରେ ଉତ୍ତରପ୍ରଦେଶ ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସର ଯବାନ। ଯବାନଙ୍କ ହାତରେ ତ୍ରିରଙ୍ଗା ଆଉ ଭାରତ ମାତା କି ଜୟର ନାରା। ସାଥିରେ ଅଛନ୍ତି କଳିଙ୍ଗ ଡାଇଭର୍ସର ପ୍ରଖ୍ୟାତ ବୁଡ଼ାଳି ସବୀର ବକ୍ସ ଓ ସହଯୋଗୀ। ମୁହଁରେ ଅକ୍ସିଜେନ୍ ମାସ୍କ ଲଗାଇ ଜଣକ ପରେ ଜଣେ ମହାନଦୀକୁ ଡାଇଭ୍ କରିଥିଲେ। କଳିଙ୍ଗ ଡାଇଭର୍ସର ପ୍ରଖ୍ୟାତ ବୁଡ଼ାଳିଙ୍କ ସହ ଯାଇଥିଲେ ଯବାନ। ଦେଖନ୍ତୁ, ମହାନଦୀର ଗଭୀର ପାଣି ତଳେ କେମିତି ତ୍ରିରଙ୍ଗା ଧରିଛନ୍ତି ଉତ୍ତରପ୍ରଦେଶ ଏସ୍ଡିଆର୍ଏଫ୍ର ଯବାନମାନେ। 75ତମ ସାଧାରଣତନ୍ତ୍ର ଦିବସଟିକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ କଳିଙ୍ଗ ଡାଇଭର୍ସ ପକ୍ଷରୁ ହୋଇଥିଲା ଏଭଳି ଆୟୋଜନ।
ମାନେ scuba diving, under water search ରିକଭରିର training ପାଇଁ ଆସନ୍ତି ଆମର କଳିଙ୍ଗ ଡାଇଭର୍ସ ଫାଉଣ୍ଡେସନକୁ ଏବଂ ଆମର ଏକ୍ସ ନେଭି ମାର୍କୋସ୍ ପିତବାସ ସାସମଲ ଏବଂ ସଞ୍ଜୟ କରଙ୍କ ନେତୃତ୍ୱରେ ଏମାନେ ଏଠି ସ୍କୁବା ଡାଇଭିଂର ପ୍ରଶିକ୍ଷଣ ନେଇଥାନ୍ତି। ଆଜି ଆମ ପାଇଁ ବହୁତ ବଡ଼ ଖୁସିର ଦିନ ଯେ ଆମେ ଏ ଶୁଭ ମୁହୂର୍ତ୍ତରେ ଏମାନଙ୍କୁ ସାଙ୍ଗରେ ପାଇଛୁ ଏବଂ 30 ଜଣ ଡାଇଭର ଏକା ସାଙ୍ଗରେ ପାଣି ଭିତରେ ଯିବେ ଏବଂ ଆମେ ପାଣି ଭିତରେ ଜାତୀୟ ପତାକାକୁ ସଲାମି ଦେବୁ। ତା ପାଇଁ ପ୍ରସ୍ତୁତି ଚାଲିଛି ଏବଂ ମୁଁ ବହୁତ ଆନନ୍ଦ, ବହୁତ ଗର୍ବିତ ମଧ୍ୟ।
अंदर पानी में जा कर के हम गणतंत्र दिवस, राष्ट्रीय ध्वज लेकर के गणतंत्र दिवस मनाएंगे। उसके परिप्रेक्ष्य में सभी जवान जो डाइविंग करने आए हैं, सभी जवान पानी में अंदर जा कर के गणतंत्र दिवस मनाएंगे।
କଳିଙ୍ଗ ଡାଇଭର୍ସର ପ୍ରତିଷ୍ଠାତା ସବୀର ବକ୍ସଙ୍କ ନେତୃତ୍ୱରେ ଆୟୋଜିତ ଏହି ନିଆରା ସାଧାରଣତନ୍ତ୍ର ଦିବସରେ ପ୍ରଥମ ଥର ପାଇଁ ଯୋଗ ଦେଇଥିଲେ ୟୁପି ଏସ୍ଡିଆର୍ଏଫ୍ ଯବାନ। ତେବେ ନିଆରା ଢଙ୍ଗରେ ପାଳନ କରିଥିବା 75ତମ ସାଧାରଣତନ୍ତ୍ର ଦିବସ ସବୁଦିନ ପାଇଁ ସ୍ମୃତିରେ ଅଭୁଲା ହୋଇ ରହିବ ବୋଲି କହିଛନ୍ତି ଏସ୍ଡିଆର୍ଏଫ୍ ଅଧିକାରୀ।
ପୋଲିସର ସେମାନେ ପାଣି ତଳକୁ ଯିବେ, ନ୍ୟାସନାଲ୍ ଫ୍ଲାଗ ହାତରେ ଧରିବେ ଆଉ ଫ୍ଲଟରିଂ କରିବେ ପାଣି ତଳେ। ସେହି ସମୟରେ ଆମର ଗୋଟେ ଅନୋଖା ତରିକାରେ ଆମେ ସ୍ୱାଧୀନତା ଦିବସ ପାଳନ କରିବୁ।
ଉତ୍ତରପ୍ରଦେଶ ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫୋର୍ସର ଯବାନମାନେ ଗତ ବର୍ଷେ ହେବ କଟକର ସିଲଭର ସିଟି ବୋଟିଂ କ୍ଲବ ନିକଟରେ କଳିଙ୍ଗ ଡାଇଭର୍ସ ଆନୁକୂଲ୍ୟରେ ଗଭୀର ଜଳରେ ବୁଡ଼ି ଉଦ୍ଧାର କାର୍ଯ୍ୟ କରିବାର ପ୍ରଶିକ୍ଷଣ ନେଉଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।